ବର୍ତ୍ତମାନ ସମୟରେ କଂଗ୍ରେସ ଘର ସଜାଡ଼ିବାକୁ ଚେଷ୍ଟା କରୁଛି। ଆପଣମାନେ ଜାଣିଛନ୍ତି, ସବୁବେଳେ କଂଗ୍ରେସର କନ୍ଦଳକୁ ନେଇ ଚର୍ଚ୍ଚା ହେଇଥାଏ ଏବଂ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ତମ୍ବି ତୁଫାନ ହେଲା ଏବଂ ଗୋଟିଏ ପ୍ରକାର ପିସିସି ସଭାପତିଙ୍କ ପରିବର୍ତ୍ତନ ନେଇକି ମଧ୍ୟ ଯେମିତି ବିଧାୟକମାନଙ୍କର ଗୋଟିଏ ପ୍ରକାର ଆଲୋଚନା ହେଲା, ଦିଲ୍ଲୀ ଗଲେ, ତ ଏମିତି ତମାମ ଗୋଟେ ପରିସ୍ଥିତି ମଧ୍ୟରେ ଯାହାକି ପିସିସି ସଭାପତି ପରିବର୍ତ୍ତନ ହେଲେ ଏବଂ ନୂଆ ପିସିସି ସଭାପତି ବର୍ତ୍ତମାନ ସମୟରେ ନୂଆ ଗୁରୁ ମନ୍ତ୍ର ଦେଇଛନ୍ତି, ଘର ସଜାଡ଼ିବାକୁ ଚେଷ୍ଟା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ପଞ୍ଚାୟତ ନିର୍ବାଚନ ଗଲା, ପୌର ନିର୍ବାଚନ ହେଲା, ସେତେବେଳେ ଚର୍ଚ୍ଚା ଲାଗି ରହିଥିଲା ଯେ ବିଜେପି ଆଉ କଂଗ୍ରେସ ଏମାନଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ହେଉଛି ଯେ କିଏ 2 ନମ୍ବରକୁ ଯିବ। କିନ୍ତୁ ନୂଆ ପିସିସି ସଭାପତି ଗୋଟେ ନୂଆ ମନ୍ତ୍ର ଦେଇଛନ୍ତି। ସିଏ କହିଛନ୍ତି ଯେ ଆମର ପ୍ରତିଦ୍ୱନ୍ଦିତା ହେଉଛି ବିଜେଡି ସହିତ। ତ ବର୍ତ୍ତମାନ ସମୟରେ ଯେଉଁ ଜଣେ ସାଂସଦ ଆଉ 9 ଜଣ ଏମଏଲଏଙ୍କୁ ନେଇକି ବା ବିଧାୟକଙ୍କୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡୁଛି, ତ ଆଗକୁ କେମିତି ସଂଗଠନକୁ ସୁଦୃଢ଼ କରାଯିବ ସେଥିପାଇଁ ସେ ମନ୍ତ୍ର ଦେଇଛନ୍ତି ବା ଏକତ୍ରିତ ହେବାକୁ ଆହ୍ୱାନ କରିଛନ୍ତି ଏବଂ କାନ କୁହା କଥା ଶୁଣିବାକୁ ମନା କରିଛନ୍ତି। ତ ଏମିତି ଗୋଟେ ଏଇ ଯେଉଁ ଆଲୋଚନା ଭିତରେ ବର୍ତ୍ତମାନ ଗୋଟିଏ ପଏଣ୍ଟ, ଗୋଟିଏ ଲାଇନ୍ ଚର୍ଚ୍ଚାର ବିଷୟ ହେଉଛି ଯେ ଆମର ଟାର୍ଗେଟ ହେଉଛି ବିଜେଡି। ତ ବର୍ତ୍ତମାନ ସମୟରେ କଂଗ୍ରେସର ଟାର୍ଗେଟରେ ବିଜେଡି, କଂଗ୍ରେସ ଲଢ଼ିବ ସିଧା ବିଜେଡି ସହିତ। ତ ବର୍ତ୍ତମାନ ସମୟରେ ଏଭଳି ଚର୍ଚ୍ଚାକୁ ନେଇକି କଂଗ୍ରେସର ନୂଆ ପିସିସି ସଭାପତିଙ୍କ ଏଇ ଯେଉଁ ମନ୍ତ୍ର ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଆମେ ଏ ନେଇକି ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ମଧ୍ୟ ପଦ୍ମାକର ଗୁରୁ, କଂଗ୍ରେସ ନେତା ରହିଛନ୍ତି, ଏଥିସହିତ ସୋନାଲି ସାହୁ ରହିଛନ୍ତି, ବିଜେପି ନେତ୍ରୀ ମଧ୍ୟ ଆମ ସହିତ ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ନିହାତି ଭାବରେ ପଦ୍ମାକର ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ ଯେ ନୂଆ ପିସିସି ସଭାପତି ଯେଉଁ ନୂଆ ମନ୍ତ୍ର ଦେଲେ ଯେ ଯେମିତି ସବୁବେଳେ ଚର୍ଚ୍ଚା ହେଉଥିଲା ଯେ 2 ନମ୍ବରରେ ବିଜେପି, 3 ନମ୍ବରରେ କଂଗ୍ରେସ, ଆଉ ଲଢ଼େଇ ଚାଲିଛି ସବୁବେଳେ ବିଜେପି ଆଉ କଂଗ୍ରେସ ମଧ୍ୟରେ। ଆମେ ପୌର ଫଳାଫଳ କଥା କୁହନ୍ତୁ ବା ପଞ୍ଚାୟତ ଫଳାଫଳ କଥା କୁହନ୍ତୁ, ସେତେବେଳେ ବି ଏଇ ଟପିକରେ ବା ଏଇ ପ୍ରସଙ୍ଗରେ ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନୂଆ ପିସିସି ସଭାପତି ଗୋଟେ ନୂଆ ମନ୍ତ୍ର ଦେଇଛନ୍ତି ଯେ ଆପଣଙ୍କର ଟାର୍ଗେଟ ହେଉଛି ବିଜେଡି ବା ଆପଣଙ୍କ ପ୍ରତିଦ୍ୱନ୍ଦିତା ବିଜେଡି ସହିତ, କେମିତି?
ଦେଖନ୍ତୁ, 22 ବର୍ଷର ଶାସନ ବିଜେଡ଼ି ସରକାର ଲଗାତାର ଭାବରେ ରାଜ୍ୟରେ କରିଛି। ମାତ୍ର 9 ବର୍ଷ ବିଜେପି ସହିତ ମିଳିତ ଭାବରେ ଶାସନ ବ୍ୟବସ୍ଥା ଭିତରେ ରହିଥିଲେ। କିନ୍ତୁ ଯାହା କହିଛନ୍ତି ନବନିଯୁକ୍ତ ସଭାପତି ଶରତ ପଟ୍ଟନାୟକଜୀ, ତାହା ଠିକ୍ କହିଛନ୍ତି। କାରଣ ଯେତେ ଗୁଡ଼ିଏ କରପସନ୍ ରାଜ୍ୟରେ ଚାଲିଛି, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ 10 ବର୍ଷ ଯଥେଷ୍ଟ ଥିଲା। କିନ୍ତୁ 22 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳ ଲୋକଙ୍କର ଆଉ ବଳ ହେଇନାହିଁ, ଲୋକଙ୍କର କାଳ ହେଇକି ରହିଛି। ସେଇଥିପାଇଁ ଗୋଟେ ନ୍ୟୁ ନ୍ୟାରେଟିଭ୍ସ ଦିଆଯାଇଛି। ଯେତେବେଳେ ଆମେ ବ୍ରଜରାଜନଗର ବାଇ ଇଲେକ୍ସନ୍ ଆମେ ଯାଇଥିଲୁ, ସେଠି ଦେଖିଲୁ ଡାଇରେକ୍ଟଲି ବିଜେଡ଼ି ଏବଂ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ହେଇଛି। ମୁଁ ସେଠି ବୁଲିଛି, ପାଖାପାଖି 17ରୁ 18ଟି ସଭା କରିଛି, ମାଇକ୍ରୋ ମ୍ୟାନେଜମେଣ୍ଟ ଆମେ କରୁଥିଲୁ। ତେଣୁ ଯାହା ନୂଆ ପିସିସି ସଭାପତି କହିଛନ୍ତି, ସେଥିରେ ସତରୁ ସମ୍ପୂର୍ଣ୍ଣ ଭାବରେ ମୁଁ ସହମତ ଏବଂ ବିଜେଡ଼ି ପାଇଁ ଆଜି ରାଜ୍ୟର ଏ ଦୁରାବସ୍ଥା ହେଇଛି। ବିଜେଡ଼ି ପାଇଁ
ବିଜେଡି ପାଇଁ ରାଜ୍ୟର ଦୁରବସ୍ଥା ହେଇଛି, କିନ୍ତୁ ଯେମିତି ଆପଣ କହିଲେ ନୂଆ ମନ୍ତ୍ର ଦେଇଛନ୍ତି ନୂଆ ପିସିସି ସଭାପତି, ଠିକ ଅଛି, ଆପଣ ଯୋଉ କଥା କହିଲେ ସେଟା ଶୁଣିବାକୁ ବି ଭଲ ଲାଗୁଛି ଏବଂ ଯଦି ବାସ୍ତବରେ ସେଟା କାର୍ଯ୍ୟକାରୀ ହେଲା ତ ବହୁତ ଭଲ କଥା। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ନୂଆ ପିସିସି ସଭାପତି, ତାକୁ ନେଇକି ମଧ୍ୟ ଆମେ ଦେଖୁଛୁ। କିନ୍ତୁ ବାସ୍ତବରେ ଏଇଟା କେତେ ଦୂର ରୂପ ନେଇପାରିବ ସେ ନେଇକି ଆମେ ଆଲୋଚନା କରିବା। ସୋନାଲି ମ୍ୟାଡାମ ରହିଛନ୍ତି, ତ ନିହାତି ଭାବରେ ମ୍ୟାଡାମ ଆପଣଙ୍କ ଠାରୁ ବି ଜାଣିବାକୁ ଚାହିଁବୁ ଯେ ପୂର୍ବରୁ ଯେମିତି ଚର୍ଚ୍ଚା ହୁଏ ଯେ ବିଜେପି କଂଗ୍ରେସ ମଧ୍ୟରେ ବର୍ତ୍ତମାନ ଲଢ଼େଇ ଚାଲିଛି, କିଏ 2 ନମ୍ବର ନେବ, କିଏ 3 ନମ୍ବର ନେବ। ଏବେ କିନ୍ତୁ ନୂଆ ପିସିସି ସଭାପତି କହିଛନ୍ତି ଆମର ଲଢ଼େଇ ହେଉଛି ସିଧା ବିଜୁ ଜନତା ଦଳ ବା ବିଜେଡି ସହିତ। ତ ବିଦ୍ରୋହୀଙ୍କୁ ସେ ଗୋଟେ କଡ଼ା ଚେତାବନୀ ଦେଇଛନ୍ତି। ତ ଗୋଟିଏ କଥା ହେଉଛି କି ଯଦି କଂଗ୍ରେସର ଏଇ ଯୋଉ ନୂଆ ପିସିସି ସଭାପତିଙ୍କର ଏଇ ଯୋଉ ନୂଆ ମନ୍ତ୍ରକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ଯଦି ସେମାନେ ତୃଣମୂଳ ସ୍ତରରେ ସେତିକି ସୁଦୃଢ଼ ହେଲେ ତ ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ମଧ୍ୟରେ ଲଢ଼େଇ ନାହିଁ, ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ମଧ୍ୟରେ ଲଢ଼େଇ ହେବ।
ଦେଖନ୍ତୁ ମ୍ୟାଡ଼ାମ, ଯଦି ଆମେ ଭାରତବର୍ଷ କଥା ଚିନ୍ତା କରିବା, ପାଖାପାଖି 2727ଟି ରାଜନୈତିକ ଦଳ ଅଛି। ଓଡ଼ିଶାରେ ପାଖାପାଖି ମାନେ ଗୋଟେ ଡଜନରୁ ଅଧିକା ରାଜନୈତିକ ଦଳ ଅଛନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ତିନୋଟି ରାଜନୈତିକ ଦଳ ଭିତରେ ସିଧାସଳଖ ଫାଇଟ୍ ହୁଏ, ରାଜନୈତିକ ଫାଇଟ୍ ହୁଏ। କିନ୍ତୁ ଆଜି ଯେତେବେଳେ ତାଙ୍କର ପିସି ସଭାପତି କିଛି ନିଷ୍ପତ୍ତି ନେଉଛନ୍ତି, ଏହା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର, କେଉଁ ଢଙ୍ଗରେ ଦଳକୁ ନେବେ। କିନ୍ତୁ ଗୋଟେ ଭଲ କଥା କହିଲେ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼େଇ କରିବେ ବା ରାଜନୈତିକ ଲଢ଼େଇ କରିବେ, ଶୁଣିବାକୁ ତ ଭଲ ଲାଗୁଛି, ଡେରିରେ ହଉ, କିନ୍ତୁ ଆଟଲିଷ୍ଟ ଉଚିତ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଁ କହିବି। ଏ କଥାକୁ ନେଇକରି ଲମ୍ବା ସମୟ ଧରି ପାଖାପାଖି 2014 ପରଠାରୁ ଏ କଥାକୁ ନେଇକି ଆଲୋଚନା ହେଇଛି ଯେ ଟ୍ରାଙ୍ଗୁଲାର ଫାଇଟ୍ ହେବା ଦରକାର, ଟ୍ରାଙ୍ଗୁଲାର ଫାଇଟ୍ ହେବା ଦରକାର। ଯଦି 2000 ମସିହାରୁ ଦେଖିବା ଯେ ଗୋଟିଏ ରାଜନୈତିକ ଦଳ ଏଠି ଶାସନ କରୁଛି, ସେତେବେଳେ କଂଗ୍ରେସର ଆପଣ ଯଦି 2000 ମସିହାରେ ଦେଖିବେ 26 ଜଣ ବିଧାୟକ ଥିଲେ। ମାନେ ଗୋଟେ ମିରାକିଲ୍ ହେଲା ଯେ ସେତେବେଳେ କେନ୍ଦ୍ରରେ ସରକାର ଥିଲା, 2004ରେ 38 ଜଣ ବିଧାୟକ କଂଗ୍ରେସ ଦଳର ଥିଲେ ଏବଂ 2009ରେ ମଧ୍ୟ 27 ଜଣ ଥିଲେ। ଯେତେବେଳେ କେନ୍ଦ୍ରୀୟ ସ୍ତରରେ ପରିବର୍ତ୍ତନ ହେଲା ଏବଂ କେନ୍ଦ୍ରରେ ମୋଦି ସରକାର ଆସିଲେ, ସେତେବେଳେ 2014ରେ ହଠାତ୍ ରାଜ୍ୟରେ 16 ଜଣ ବିଧାୟକ ହେଲେ, ଅର୍ଥାତ୍ 27ରୁ 16 ଜଣ। ଏବଂ ଆଜିକା ଡେଟ୍ରେ ଆଜିକା ଡେଟ୍ରେ ମୁଁ କହିଦେଉଛି ଆପଣଙ୍କୁ ଯେ ଆଜିକା ଡେଟ୍ରେ 9 ଜଣ ବିଧାୟକ ଅଛନ୍ତି ଏବଂ 2000 ମସିହାରେ କଂଗ୍ରେସ ଦଳର 33% ଭୋଟ ଥିଲା, ଆଜି 2019ରେ 16% ଏବଂ ଏଇ ପଞ୍ଚାୟତ ନିର୍ବାଚନରେ 13%।
ଭଲ ଥିଲା, କିନ୍ତୁ ଧୀରେ ଧୀରେ ଖରାପ ହେଲା। କିନ୍ତୁ ଗୋଟେ
ଆପଣ ଯଦି ଦେଖିବେ, କଂଗ୍ରେସର ଭୋଟ ଗୁଡ଼ିକ ମାନେ ଧୀରେ ଧୀରେ ଖସୁଛି ଏବଂ ଲୋକମାନେ କଂଗ୍ରେସର ହାତ ଛାଡୁଛନ୍ତି। ଯଦି ସେମାନେ ନୂଆ ସଂକଳ୍ପ ନେଇକି ଆଗକୁ ବଢିବେ, ତାହେଲେ ଟ୍ରାଙ୍ଗୁଲାର ଫାଇଟ୍ ଯଦି ଓଡ଼ିଶାରେ
ବିଦ୍ରୋହୀଙ୍କୁ ଚେତାବନୀ ଦେଇଛନ୍ତି ପିସିସି।
ବିଜୟଲକ୍ଷ୍ମୀ ମ୍ୟାଡାମ, ଦେଖନ୍ତୁ, ଯଦି ଓଡ଼ିଶାରେ ଟ୍ରାଙ୍ଗୁଲାର ଫାଇଟ୍ ହୁଏ, ଏହା ସିଧାସଳଖ ଭାରତୀୟ ଜନତା ପାର୍ଟି ବିଲକୁଲ।
ଚାହୁଁଛନ୍ତି ଟ୍ରାଙ୍ଗୁଲାର ଫାଇଟ୍?
ଏଠି ଗତ ଥର ଗତ ନିର୍ବାଚନରେ ଟ୍ରାଙ୍ଗୁଲାର ଫାଇଟ୍ ହେଲା ନାହିଁ ବୋଲି ଏଠି ବିଜୁ ଜନତା ଦଳ ଶାସନ କଲା।
ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେବା ଦରକାର।
ବିଜୁ ଜନତା ଦଳ ଶାସନ କ୍ଷମତାକୁ ଆସିବା ପାଇଁ ଗୋଟେ ପଟରେ ନିଶ୍ଚିତ ରୂପେ କଂଗ୍ରେସ ଦାୟୀ ବୋଲି ଆମେ ସ୍ପଷ୍ଟ ଭାବରେ କହିଛୁ। ଗତ ଥର କଣ କଣ ହେଇଥିଲା, ସେ ବାବଦରେ ତମାମ ଆଲୋଚନା ମଧ୍ୟ ହେଇଛି। ସବୁଠୁ ମୂଳ କଥା ହେଲା ଯେ ନେତା ବଦଳି ଗଲେ, ଆପଣଙ୍କର ଚିନ୍ତନ ଶିବିର କରିଦେଲେ, ଲୋକଙ୍କୁ ବସେଇ ଦେଲେ ହବ ନାହିଁ। ସଂଗଠିତ ହେବା ଦରକାର, ଦଳର ଆଭିମୁଖ୍ୟ ବଦଳିବା ଦରକାର।
କିନ୍ତୁ ଗୋଟେ ଜିନିଷ ସୋନାଲି ମ୍ୟାଡାମ, ଆପଣଙ୍କ ଠାରୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେମିତି କି ଯୋଉ ଚିନ୍ତନ ବୈଠକ ହେଲା, ଯୋଉଥିରେ କି ପିସିସି ସଭାପତି ମଧ୍ୟ କହିଲେ ଯେ ଯଦି 9ଟି ବିଧାୟକ ଆଉ ଗୋଟିଏ ସାଂସଦଙ୍କୁ ଧରିକି ଦଳ ଆଗକୁ ବଢି ପାରିବନି, ଯଦି ଏଇଟା କିଏ ଭାବୁଛନ୍ତି ତାହେଲେ ଚିନ୍ତାଧାରା ବଦଳାନ୍ତୁ। ଅର୍ଥାତ୍ ଏଇଟା ଗୋଟେ ଆପଣଙ୍କୁ ମାଡଟା ଗଲା ଆପଣଙ୍କ ବିରୋଧୀ।
ବିଲକୁଲ।
ଆଜ୍ଞା, କିନ୍ତୁ ଗୋଟେ
ପ୍ରଥମେ ସଂଗଠିତ ହୁଅନ୍ତୁ, ତାପରେ ଲୋକଙ୍କ ପାଖକୁ ଯାଆନ୍ତୁ। କାହିଁକି ଲୋକମାନେ ଲୋକେ ହାତ ଛାଡି, ହାତର ହାତ ବର୍ତ୍ତମାନ ଲୋକ ଛାଡି ଦେଇଛନ୍ତି।
ହାତର ହାତ ଲୋକ ଛାଡି ଦେଇଛନ୍ତି।
ତେଣୁକରି ଆପଣ ଏତେ ଏତେ ପରସେଣ୍ଟେଜ ଭୋଟକୁ କେମିତି ମ୍ୟାନେଜ କରିବେ, ସବୁଠୁ ବଡ ପ୍ରଶ୍ନ। ଆପଣ ଭାବନ୍ତୁ, 13% ଓଡ଼ିଶାରେ ସରକାର କରିବା ପାଇଁ, ମ୍ୟାଡାମ ଟିକେ, ଓଡ଼ିଶାରେ ସରକାର କରିବା ପାଇଁ 45% ଭୋଟର ଆବଶ୍ୟକତା ଅଛି। ଆମେ ମାନେ 31% ଭୋଟରେ ଅଛୁ, ଆମ ପାଇଁ ବ୍ୟବଧାନ କମ ନୁହେଁ। କିନ୍ତୁ ଏଠି କଂଗ୍ରେସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ, ମୁଁ ଏଠି ଆକ୍ଷେପ କରୁନାହିଁ, ଏଠି ନିଶ୍ଚିତ ରୂପେ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ଯେ 13%ଟା କେମିତି 45%କୁ ପଳେଇବ?
13% କେମିତି 45 କୁ ଆସିବ? ନିହାତି ଭାବେ ପଦ୍ମାକର ବାବୁ, ଜାଣିବାକୁ ଚାହିଁବୁ ନିହାତି ଭାବରେ ତ ବର୍ତ୍ତମାନ କେନ୍ଦ୍ରରେ ଯଦି ଆପଣ ଦେଖିବେ, କଂଗ୍ରେସ ସେତେ ସୁଦୃଢ ନାହିଁ।
କେନ୍ଦ୍ରରେ
ଆଉ ବର୍ତ୍ତମାନ ସମୟରେ ଠିକ ଅଛି, ଯୋଉ ଚିନ୍ତନ ବୈଠକରେ ଗୋଟେ ନୂଆ ଜୋଶ ଭରିଲେ ନୂଆ ପିସିସି ସଭାପତି, ଶୁଣିବାକୁ ବି ଭଲ ଏବଂ ନିଶ୍ଚିତ ରୂପରେ କର୍ମୀମାନେ ବି ଜୋଶକୁ ଆସିଥିବେ। କିନ୍ତୁ କଥା ହେଉଛି ଯେ କହିବା ଆଉ କରିବା, ବାସ୍ତବରେ ତାକୁ ଆପଣ କେମିତି ପ୍ରତିଫଳିତ କରାଇବେ? ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି, ପଞ୍ଚାୟତ କୁହନ୍ତୁ, ପୌର ଇଲେକ୍ସନ କଥା କୁହନ୍ତୁ, ବାସ୍ତବ ଚିତ୍ର ଆମେ ଦେଖିଛୁ ଯେ ଅନେକ ଜାଗାରେ କଂଗ୍ରେସର ମାନେ କାଁ ଭାଁ ଜାଗାରେ ମୁଁ କହୁଛି, ଗୋଟେ କଂଗ୍ରେସର ପ୍ରଚାର ସେମିତି ଦେଖିବାକୁ ମିଳୁଥିଲା, ନହେଲେ ଅନ୍ୟାନ୍ୟ ସ୍ଥାନରେ କଂଗ୍ରେସର ସେମିତି ଗୋଟେ କିଛି ଚିହ୍ନବର୍ଣ୍ଣ ନଥିଲା। ତ ବର୍ତ୍ତମାନ ସମୟରେ ତାକୁ ଆପଣ କେମିତି ଆଗାମୀ ନିର୍ବାଚନରେ ଦଳକୁ ସୁଦୃଢ଼ କରିବେ?
ଦେଖନ୍ତୁ, ଚିହ୍ନବର୍ଣ୍ଣ ନଥିବା, ସାଇନ୍ ପାର୍ଟି ଥିବା ଭାରତୀୟ ଜନତା ପାର୍ଟି ଆଜି ଶାସନ ବ୍ୟବସ୍ଥାରେ, ସେମାନେ ତ ଫେର ତାଙ୍କ ରଣନୀତି ତିଆରି କରିକି ସେମାନେ ସରକାରକୁ ଆସିପାରୁଛନ୍ତି। ଆମ୍ ଆଦମୀ ପାର୍ଟି ସେ ତା ରଣନୀତି ତ ଫେରେ ତିଆରି କରିକି ପଞ୍ଜାବକୁ ଆସିପାରିଲା। ଆମର ଯେଉଁ ନବ ସଂକଳ୍ପ ଶିବିର ଆଜି ହେଇଛି ରାଜ୍ୟସ୍ତରୀୟ, ସେଥିରେ ଆମେ ଯେତେ ଗୁଡ଼ିଏ ସଂକଳ୍ପ ପାରିତ କରୁଛୁ ଆଜି ଗୋଟିଏ ଦିନରେ, କାଲି ଆଉ ଗୋଟେ ଦିନ ଅଛି, ଦୁଇ ଦିବସୀୟ ଚାଲିଛି। ହେଲା ପରେ ଆମର ସାଙ୍ଗଠନିକ ରଣନୀତି, କାର୍ଯ୍ୟଦକ୍ଷତା, ପ୍ଲାନିଂ, କୋଅର୍ଡ଼ିନେସନ୍, ଇମ୍ପ୍ଲିମେଣ୍ଟେସନ୍ ସବୁ କ୍ଷେତ୍ରରେ ଆମ ହାତରେ ଆଉ ମାତ୍ର ପାଖାପାଖି ବର୍ଷେ 7 ମାସର ସମୟ ରହିଛି। ବର୍ଷେ 19 ମାସ ଭିତରେ ଗୋଟିଏ ଅଭୂତପୂର୍ବ ସଫଳତା ପାଇବାକୁ ହେଲେ ସମ ପରିମାଣରେ ଆମକୁ ସେତିକି ସଂଘର୍ଷ କରିବା, ସଂଗଠିତ ହେବା, ଶିକ୍ଷିତ ହେବା।
ଏବଂ ହେଇପାରିବ ତ କଂଗ୍ରେସ? ଶୁଣନ୍ତୁ, ମୁଁ ଗୋଟେ ଜିନିଷ କାହିଁକି
ବିଜୟଲକ୍ଷ୍ମୀ ଦେବୀ, ଶୁଣନ୍ତୁ, କାହିଁକି ହେବନି, କ'ଣ ପାଇଁ ହେବନି? ତୃତୀୟ ଶ୍ରେଣୀରେ ପିଲାଟି ଯଦି ତୃତୀୟ ପୋଜିସନରେ ରହୁଛି, ପଞ୍ଚମରେ ସେ ଫାଷ୍ଟ ହେଉନି? ପଞ୍ଚମରେ ଯଦି 80% ରଖୁଛି, ସପ୍ତମରେ 90% ରଖୁନି? Politics is a team effort. Politics is a team effort. Team ଏଫର୍ଟରେ ସେଇଥିପାଇଁ ଆଜି ଆମେ ଯାହା ଦେଖିଲୁ, ନିଶ୍ଚିତ ଭାବରେ କଂଗ୍ରେସ ଭିତରେ ଗୋଟିଏ ପ୍ରତିବଦ୍ଧତାର ଯେଉଁ ଆବଶ୍ୟକତା ଥିଲା, ଯେଉଁ ନ୍ୟାରେଟିଭ୍ସକୁ ନେଇକି କଂଗ୍ରେସ ରାଜନୀତି କରିବାର ଆବଶ୍ୟକତା ଥିଲା, ଉଦୟପୁର ସଂକଳ୍ପ
ଚର୍ଚ୍ଚାରେ ଥାଏ। ମେନ୍ ହେଲା କି ଏବେ ବି ଆପଣଙ୍କ ଦଳରେ କିଛି ଅସନ୍ତୁଷ୍ଟ ଥିବେ ହୁଏତ। ଏବେ ମୁଁ ଟିକେ କହିଦିଏ, ତାପରେ ମୁଁ ଆପଣଙ୍କ ଠାରୁ ହିଁ ଜାଣିବି।
ପ୍ରତ୍ୟେକ ଦଳରେ।
ଆପଣଙ୍କ ଦଳରେ ଏବେ ବି କିଛି ଅସନ୍ତୁଷ୍ଟ ଥିବେ ହୁଏତ, ଆଜି ମୁହଁ ଖୋଲିନାହାନ୍ତି, କିନ୍ତୁ ଆଗକୁ ଯାଇ ମୁହଁ ଖୋଲିବେ। ଗୋଟେ କଥା ହେଉଛି କି କେନ୍ଦ୍ରରେ ହେଉ ବା ରାଜ୍ୟରେ ହେଉ, ଆପଣମାନେ ସଂଗଠିତ ହେଇପାରୁନାହାନ୍ତି, ଯାହା ଫଳରେ ତାର ଲାଭ ହିଁ ବିଜେପି ଉଠଉଛି। ସେ କଥା ଆପଣ ସ୍ୱୀକାର କରିବେ?
ସିଏ ବ୍ୟବସାୟ ହେଉ, ପରିବାର ହେଉ, ରାଜନୈତିକ ଦଳ ହେଉ, ନିଷ୍ଠା, ସାଧନା, ନିରନ୍ତର ପ୍ରୟାସ, ତିନୋଟି ଜିନିଷକୁ ଅତ୍ୟନ୍ତ ଦୃଢ଼ତାର ସହିତ ଯଦି ସମ୍ମୁଖୀନ କରାଯାଏ, ବିଳମ୍ବରେ ହେଲେ ମଧ୍ୟ ସଫଳତା ମିଳିଥାଏ। ଲକ୍ଷ ଲକ୍ଷ ଦର୍ଶକ ଯେତେବେଳେ ଦେଖୁଛନ୍ତି, କଂଗ୍ରେସର କର୍ମୀ ଯେତେବେଳେ ଆଜି କନକ ଟିଭିକୁ ଦେଖୁଛନ୍ତି, ଗୋଟିଏ ନୂଆ ଜୋଶ, ସେଇ ଜୋଶକୁ ଭରିବା ପାଇଁ ହୋସ୍କୁ ଯଦି ଆପଣ ଛାଡ଼ିଦେବେ, ତାହେଲେ ସେ କାର୍ଯ୍ୟ ହେଇପାରିବ ନାହିଁ। ଜୋଶ ଦରକାର, ହୋଶ ଦରକାର।
ଜୋଶ ବି ଦରକାର, ହୋଶ ବି ଦରକାର।
ତେଣୁ ସେଥିପାଇଁ ନବସଂକଳ୍ପ ଶିବିର 13, 14, 15ରେ ଉଦୟପୁରରେ ଯାହା ହେଇଥିଲା, ତାର ଗୋଟେ ପ୍ରାରମ୍ଭିକ ରୂପରେଖ ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହେଇଛି।
ଆଜ୍ଞା, ନିହାତି ଆମେ ବି ଆଶା କରିବୁ ଯେ
ଗୋଟିଏ ଦିନରେ ଗୋଟିଏ ଦିନରେ ଆମେ ସଫଳତା ପାଇବୁ ନାହିଁ।
ଆଜ୍ଞା, ଆଜ୍ଞା।
ଆମ ହାତରେ ପାଖାପାଖି 19 ମାସ ରହିଛି। 19 ମାସ ଗୋଟିଏ ଛୋଟିଆ ସମୟ ନୁହେଁ। ଏ ସମୟ ଭିତରେ ବହୁତ ଚ୍ୟାଲେଞ୍ଜ ଆସିବ।
19 ମାସରେ କଣ ଚ୍ୟାଲେଞ୍ଜ ଆସୁଛି, କେମିତି ସାମ୍ନା କରୁଛନ୍ତି, ବ୍ରଜରାଜନଗରର ଯୋଉ ଫଳାଫଳ 3 ଜୁନ ଆସେ, ତାକୁ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ।
ସୋନାଲି ମ୍ୟାଡାମ, ଗୋଟେ ଜିନିଷ ରହିଛି ଯେ ବର୍ତ୍ତମାନ ସମୟରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛି। ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଯଦି ଆମେ ରାଜ୍ୟର କଥା ଦେଖିବା ଯେ ନିର୍ବାଚନ 2019 ନିର୍ବାଚନରେ ଯେଉଁଭଳି ଭାବରେ ଗୋଟେ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟିର ରହିଲା, ପଞ୍ଚାୟତରେ ତାର ପ୍ରତିଫଳନ ହେଲାନି। ତ ବର୍ତ୍ତମାନ ସମୟରେ ଯେତେବେଳେ କଂଗ୍ରେସର ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ରହିଛି ଯେ ଆମର ପ୍ରତିଦ୍ୱନ୍ଦିତା ହେଉଛି ବିଜେଡି ସହିତ, ତ ବିଜେପିର ବର୍ତ୍ତମାନ କ'ଣ ରଣନୀତି ରହିବ?
ଦେଖନ୍ତୁ, ରଣନୀତିକୁ ନେଇକରି ଅନେକ ଆଲୋଚନା ହେଇଛି। ଆମେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ କରୁଛୁ। ଓଡ଼ିଶାର 96 ଲକ୍ଷ ପରିବାର ସହିତ ଆମେ ଯୋଡ଼ି ହେଇକି ଅଛୁ। ଏଠି ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ବର୍ତ୍ତମାନ ପରିବାର ସହିତ ଯୋଡ଼ି ହେଇକି ନାହିଁ। ଓଡ଼ିଶା ଯଦି ଗୋଟେ ପରିବାର ହୁଏ, ଇଏ ବର୍ତ୍ତମାନ ସେ ପରିବାରର ଆଉ ସଦସ୍ୟ ହେଇକି ନାହାନ୍ତି, ଇଏ ଓଡ଼ିଶାବାସୀଙ୍କର କୁଣିଆ ହେଇଯାଇଛନ୍ତି। ତେଣୁକରି କୁଣିଆ ଘରକୁ କ'ଣ ନେଇକି ଯିବେ? ତାଙ୍କ ପାଖରେ ଅଛି କ'ଣ?
ତ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କ'ଣ ପରିବାର ହେଇଛି ଲୋକଙ୍କର?
ଆମେ ଯେତେବେଳେ ପରିବାର ସମ୍ପର୍କ କରୁଛୁ, ମୁଁ ଗୋଟେ ସ୍ପଷ୍ଟ କଥା କହୁଛି, ହଁ, ଆମେ 96 ଲକ୍ଷ ପରିବାରକୁ ନିଶ୍ଚିତ ରୂପେ ଟଚ୍ କରିଛୁ। ଆମେ ପାଖାପାଖି 1 କୋଟି ପାଖାପାଖି ଭୋଟ ପାଇଛୁ ମାନେ ସାଧାରଣ ନିର୍ବାଚନରେ। ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ପାଖରେ କ'ଣ ଅଛି ଯେ ଯିବ ପରିବାରକୁ? ତେଣୁ
କିନ୍ତୁ ମ୍ୟାଡାମ, ପଞ୍ଚାୟତ ଇଲେକ୍ସନ କଥା ଦେଖନ୍ତୁ, ତୃଣମୂଳ ସ୍ତରରେ
କୁଣିଆକୁ ଆକ୍ସେପ୍ଟ କରିବେ କି ନ କରିବେ ଓଡ଼ିଶାବାସୀ, ତା ତ ଓଡ଼ିଶାବାସୀ ନିଷ୍ପତ୍ତି ନେବେ। କିନ୍ତୁ ମୁଁ ଭାବୁନାହିଁ ସେ ସ୍ଥିତିରେ କଂଗ୍ରେସ ବର୍ତ୍ତମାନ ଅଛି। କିନ୍ତୁ ଯେତେବେଳେ ସଭାପତି ପରିବର୍ତ୍ତନ ହୁଅନ୍ତି, ସେତେବେଳେ କର୍ମକର୍ତ୍ତାଙ୍କ ଭିତରେ ଗୋଟେ ଜୋଶ, ଗୋଟେ ଜୋଶ।
ବେସ୍ ଭୋଟର କିନ୍ତୁ ଏବେ ବି କଂଗ୍ରେସର ଅଛନ୍ତି।
ମୁଁ ଆପଣଙ୍କୁ ଯେତେବେଳେ କହିଲି ଏ କଥା, ମୁଁ କହିଲି ଯେ ହଠାତ୍ ଏମିତି କମି ଯାଇନାହିଁ ଭୋଟ। କଂଗ୍ରେସର ଭୋଟ ଧୀରେ ଧୀରେ କମିଛି। କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ ସେ ମନୋବଳ ଆଉ ନାହିଁ। ସବୁଠୁ ବଡ଼ ସୁଯୋଗ ହରେଇଛି କଂଗ୍ରେସ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ବିଭିନ୍ନ ପ୍ରକାରର ବ୍ୟବସାୟିକ ସମ୍ପର୍କ ହଉ କି ରାଜନୈତିକ ସମୀକରଣ ହଉ କି ନିଜ ବ୍ୟକ୍ତିଗତ ସ୍ୱାର୍ଥ ହଉ, ଅନେକ କାରଣ ପାଇଁ କଂଗ୍ରେସ ଆଜି ତାର ଏଇ ପୋଜିସନରେ ପହଞ୍ଚିଛି। ସେଥିପାଇଁ ଆଉ କଂଗ୍ରେସ ପାଇଁ କେହି ଦାୟୀ ନୁହେଁ। ଓଡ଼ିଶା କଂଗ୍ରେସ ପାଇଁ ଓଡ଼ିଶା ନିଜେ ଦାୟୀ। ସବୁଠୁ ବଡ଼ କଥା ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ ଲୋକଙ୍କ ପାଖକୁ ଯିବେ, ପରିବାର ପାଖକୁ ଯିବେ, ସେ ପରିବାରକୁ ପାଖକୁ କ'ଣ ନେଇକି ଯିବେ?
ଓଡ଼ିଶା କଂଗ୍ରେସ ପାଇଁ ନିଜେ ସେମାନେ ଦାୟୀ ନିହାତି ଭାବେ।
କୋଉ ବାର୍ତ୍ତା ନେଇକି ଯିବେ?
ନିହାତି, ପଦ୍ମାକର ବାବୁ, ଆଜ୍ଞା, ହଁ, ଆପଣ ବାସ୍ତବରେ ପରିବାର ସଦସ୍ୟ ନୁହନ୍ତି, କୁଣିଆ କି?
ଗୋଟେ ସିମ୍ପଲ କଥା, ସିମ୍ପଲ କଥା ମ୍ୟାଡାମ।
ଶୁଣନ୍ତୁ, ବେଳେ ବେଳେ କୁଣିଆ ଯଦି ବନ୍ଧୁ ଘରକୁ ଆସନ୍ତି, କୁଣିଆ ଉପରେ ଯଦି କିଛି ଆକ୍ଷେପ ପ୍ରତି ଆକ୍ଷେପ ରୁହେ, ସେ ପରିବାର ସଦସ୍ୟ କୁଣିଆଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ ଜି ଜୀବନ ଲଗେଇ ଦିଅନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଦିନେ ହଉ, 2 ଦିନ ହଉ, 3 ଦିନ ହଉ, 5 ଦିନ ହଉ, ସେ ପରିବାର ବନ୍ଧୁଟି କୁଣିଆର ମର୍ଯ୍ୟାଦାକୁ ସମ୍ମାନ ଦିଅନ୍ତି। ଏବଂ ଭଲ ଉପାଖ୍ୟାନଟି କହିଲେ, ଧନ୍ୟବାଦ ଦେବି। ସେ ଉପାଖ୍ୟାନରେ ଓଡ଼ିଶା ଲୋକ କୁଣିଆ ଭାବନ୍ତୁ କି ବଣିଆ ଭାବନ୍ତୁ କି ଭୋଟର ଭାବନ୍ତୁ, କଂଗ୍ରେସ କେବେ ଲୋକଙ୍କ ହୃଦୟରୁ ଯାଇନି। ଆମେ ପରିବାରକୁ ଯୋଡ଼ିବାକୁ ଚାହୁଁନୁ, ଆମେ ବ୍ୟକ୍ତି ବିଶେଷ ପାଖରେ ପହଞ୍ଚିବାକୁ ଚାହୁଁଛୁ। ବ୍ୟକ୍ତିକୁ ନେଇକି ଆପଣଙ୍କର ପରିବାର ଗଢ଼ିଯାଏ। ପରିବାରକୁ ଆପଣ ଯାଆନ୍ତୁ, ମନା ନାହିଁ। ବ୍ୟକ୍ତି ଯଦି ପରିବାରର ଯଦି ସାଧୁତା ସଚ୍ଚୋଟତା ନଥିବ, କୌଣସି ମାତ୍ରାରେ ହେବନି।
ବ୍ରଜରାଜନଗର ନିର୍ବାଚନ ଉପନିର୍ବାଚନ ସରିଯାଇଛି, ଫଳାଫଳ ଆସିବାକୁ ଅଛି। ତ ଏଇ ଫଳାଫଳ ଯାହା ବି ଆସିବ, ତାକୁ ଆପଣ କେତେ ଗୁରୁତ୍ୱର ସହିତ ନେବେ ଏବଂ ସେଇଥିରୁ କିଛି ଶିକ୍ଷା କରିବେ, ତାକୁ ନେଇକି ତର୍ଜମା କରିବେ?
ମୁଁ ଗତକାଲି ଗୋଟେ ଟିଭି ଚ୍ୟାନେଲରେ କହୁଥିଲି, ସେଠି ବିଜେପିର ବନ୍ଧୁ ରଞ୍ଜିତ ଠାକୁର ମଧ୍ୟ ଥିଲେ। ମୁଁ କହିଛି, ବିଜେଡି ଭର୍ସେସ୍ କଂଗ୍ରେସର ଲଢ଼େଇ, ବିଜେପି ତୃତୀୟ ପୋଜିସନରେ ରହିବ। ଆପଣଙ୍କୁ 3 ତାରିଖ ରେଜଲ୍ଟ ବାହାରିବ।
ଏତେ confidence କେମିତି?
ଯଦି କାହିଁକି କହୁଛି, ୱାର୍କଆଉଟ୍ କରାହେଇଛି।
ମାନେ କେମିତି?
ମୁଁ 17ଟି ସଭା କରିଛି, କୋଉଥିରେ 30 ଜଣ, କୋଉଦିନ 40 ଜଣ, 50 ଜଣ, 100 ଜଣ। ବଡ଼ ସଭା କରିନି। ଲୋକଙ୍କର ମୁଡ୍ ଦେଖୁଥିଲି। କିଶୋର ବାବୁଙ୍କର ଅସ୍ତ ପରେ କିଶୋରଙ୍କର ଅଭ୍ୟୁଦୟ ହେବ ବୋଲି ଲୋକଙ୍କ ଭିତରେ ଗୋଟିଏ ମାନସିକତା ଥିଲା।
କିନ୍ତୁ ଲୋକଙ୍କ ମୁଡ୍ ସେଟା ଭୋଟରେ କଣ ପରିଣତ ହଉଛି?
ଶୁଣନ୍ତୁ, ଆପଣ ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ ଆମକୁ।
ଆପଣ ବି ଜାଣିଛନ୍ତି ବାସ୍ତବତା।
ବାସ୍ତବତାକୁ ଛାଡ଼ିକି ଭବିଷ୍ୟତ ହେଇପାରିବନି। ବର୍ତ୍ତମାନକୁ ଯଦି ଆମେ ଠିକ ଭାବରେ କାର୍ଯ୍ୟାନ୍ୱୟନ ନ କରିବା, ଭବିଷ୍ୟତ ନିର୍ମାଣ କରିପାରିବା ନାହିଁ। 3 ତାରିଖରେ ଯଦି ଆମର ସୋନାଲି ଦେବୀ ଥିବେ ଆପଣଙ୍କ ଟିଭି ଡିସ୍କସନରେ, ତାହେଲେ ସେଦିନ ମଧ୍ୟ ଆମେ ଉଭୟ ଏ ବିଷୟକୁ ଚର୍ଚ୍ଚା କରିବା।
ନିହାତି ଭାବରେ, ନିହାତି। ସୋନାଲି ମ୍ୟାଡାମଙ୍କ ପାଖକୁ ଯିବା। ମୁଁ ଆସିବି। ଆପଣଙ୍କ ପାଖକୁ ଆସିବି। ପଦ୍ମାକର ବାବୁ, ପୁଣି ଆପଣଙ୍କ ପାଖକୁ ଆସିବି। ସୋନାଲି ମ୍ୟାଡାମ, ଯୋଉ କଥା କହିଲେ ଯେ ବ୍ରଜରାଜନଗରରେ ବିଜେଡି କଂଗ୍ରେସ ମଧ୍ୟରେ ଲଢେଇ ଏବଂ ତୃତୀୟ ସ୍ଥାନରେ ବିଜେପି ରହିବ, କାରଣ ସେ ଭୋଟରଙ୍କ ମୁଡ୍ ଦେଖିଛନ୍ତି, ସଭା କରିଛନ୍ତି। ମୁଁ ବି ଗୋଟେ ଜିନିଷ କହୁଛି, ଆପଣ ବି ୟା ପୂର୍ବରୁ ଯୋଉ ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ ଗଲେ, ସେଠି ମଧ୍ୟ ଭୋଟରଙ୍କ ମୁଡ୍ ଦେଖିଲେ, କିନ୍ତୁ ଭୋଟରଙ୍କ ମୁଡ୍ ବାସ୍ତବରେ କେତେ ଦୂର ଭୋଟରେ ପରିଣତ ହୁଏ?
ଦେଖନ୍ତୁ, ବ୍ରଜରାଜନଗର କଥାକୁ ନେଇକି ଯଦି ଆମେ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ନେଇକି ଆଲୋଚନା କରିବା, ଆମେ ସେଠି ଭଲ ପ୍ରଦର୍ଶନ କରୁଛୁ ଏବଂ ସେଠି ଆସନଟି ଦଖଲ କରିବା ପାଇଁ ମଧ୍ୟ ଆମେ ପୁରା ଚେଷ୍ଟା କରିଛୁ। ଆମେ ଭୋଟରଙ୍କୁ ତ ପକେଟ ଭିତରେ ରଖିନାହୁଁ କି ସେଠି ସ୍ପଷ୍ଟ ଭାବରେ କହିବୁ, ଅଲରେଡ଼ି ତ ଭୋଟ ଦେଇସାରିଛନ୍ତି ଲୋକମାନେ। କିନ୍ତୁ ମୋତେ ଲାଗୁଛି ବା ମୋର ଦୃଢ଼ ବିଶ୍ୱାସ ଯେ ଆମେ ସେଠି ନିଶ୍ଚିତ ରୂପେ ସେ ଆସନଟି ଦଖଲ କରିବୁ। ଯଦି ବା କିଛି ଏପଟ ସେପଟ ହୁଏ, ମୋତେ ଲାଗୁଛି ଯେ କଂଗ୍ରେସ ଭଳି ଅବସ୍ଥା ହେବ ନାହିଁ।
ସେଠି କଣ ବିଜେଡି ବିଜେପି ମଧ୍ୟରେ କଣ୍ଟେଷ୍ଟ ହେଇଛି ନା ତ୍ରିମୁଖୀ ଲଢ଼େଇ ହେଇଛି?
ନିଶ୍ଚିତ ରୂପେ ମୋର ଯାହା ଅନୁଭବ ହେଉଛି, ଯାହା ଗ୍ରାଉଣ୍ଡ ରିପୋର୍ଟ ଆମେ ନେଇଛୁ, ସେଠି ତ୍ରିମୁଖୀ ଲଢ଼େଇ ହେଇଛି। ଆମେ ବି ଚାହୁଁଛୁ ସବୁ ଜାଗାରେ ତ୍ରିମୁଖୀ ଲଢ଼େଇ ହଉ। ଏକଥା ନୁହେଁ ଯେ କଂଗ୍ରେସ ସେଠି ଚୁପଚାପ ବସିଯାଇଥିଲା। କଂଗ୍ରେସ ଲଢ଼େଇ କରିଛି, ଆମେ ବି ଲଢ଼େଇ କରିଛୁ ଏବଂ ବିଜୁ ଜନତା ଦଳ ବି ଲଢ଼େଇ କରିଛି।
ଗୋଟେ ଭଲ ଜିନିଷଟା ଆପଣ କହିଲେ।
ଆମେ ସମସ୍ତେ ଲଢ଼େଇ କରିଛୁ। ମୋର ଗୋଟିଏ କଥା ହେଉଛି ଯେ ଏଇ କଥାଟି ଯଦି 2019ରେ ତ୍ରିମୁଖୀ ଲଢ଼େଇ ହେଇଥାନ୍ତା, 85ଟି ସିଟ୍କୁ ଏମିତି ମାନେ ରାସ୍ତାଘାଟରେ, ଟ୍ରାଫିକ ଛକରେ କି କୋଉ ଖୋର୍ଦ୍ଧା ରୋଡର ଛକରେ ଏମିତି ଯେମିତି ଦିଆଗଲା, ଯଦି ସେମିତି ଦିଆଯାଇ ନଥାନ୍ତା, ଦଳୀୟ କର୍ମକର୍ତ୍ତାଙ୍କ ମାନେ କଥାକୁ ବିଚାରକୁ ନିଆଯାଇଥାନ୍ତା, ବୋଧହୁଏ ଆଜି ଏ ଅବସ୍ଥା ଓଡ଼ିଶା ଭୋଗୁନଥାନ୍ତା। ଯଦି ଓଡ଼ିଶା ଆଜି ଏଭଳି ଦରିଦ୍ରରେ ସଢୁଛି, ଗରିବରେ ସଢୁଛି, ବିଭିନ୍ନ ପ୍ରକାର ସମସ୍ୟାରେ ସଢୁଛି, ସେଥିପାଇଁ କେବଳ ବିଜୁ ଜନତା ଦଳକୁ ଦାୟୀ କଲେ ହେବ ନାହିଁ। ସେଠି ସମପରିମାଣ ଭାବରେ କଂଗ୍ରେସ ମଧ୍ୟ ଦାୟୀ।
କିନ୍ତୁ ବିରୋଧୀଙ୍କର ବି ଗୋଟେ ଭୂମିକା।
କଂଗ୍ରେସ ଜାଣି ଶୁଣି ତ୍ରିମୁଖୀ ଲଢ଼େଇ ହେବା ପାଇଁ ଦେଲା ନାହିଁ, ଲଢ଼େଇର ପଛରେ ରହିଲା, ପଛରେ ରହିକି ବିଜୁ ଜନତା ଦଳକୁ ସମର୍ଥନ କଲା, ଯାହାଫଳରେ ଓଡ଼ିଶାର ରାଜନୈତିକ ଚିତ୍ର ଅଲଗା ହେଲା।
କହୁଛନ୍ତି ଯେ କଂଗ୍ରେସ ବିଜୁ ଜନତା ଦଳକୁ ସମର୍ଥନ କରୁଛି।
ଅଲଗା ହେଲା, ଏକଥାକୁ ଓଡ଼ିଶା ଦେଖିଛନ୍ତି।
କଂଗ୍ରେସ କହୁଛି ବିଜେପି ବିଜୁ ଜନତା ଦଳକୁ ସମର୍ଥନ କରୁଛି, ତ ଏଇଥିପାଇଁ ଗୋଟେ ତ୍ରିମୁଖୀ ଲଢେଇ
ଆପଣଙ୍କ ଷ୍ଟୁଡିଓରେ
ନୋ, ବିଲକୁଲ ନାହିଁ।
ହେଇପାରୁନି କି?
ଏକଥା ସ୍ପଷ୍ଟ, ଏକଥା ସ୍ପଷ୍ଟ ଯେ ଗତ ନିର୍ବାଚନ ସମୟରେ ଟିକେଟକୁ ନେଇକି କଣ ଘଟିଥିଲା, ପଦ୍ମାକର ବାବୁ ସ୍ୱୀକାର
ବିଜୟଲକ୍ଷ୍ମୀ ଦେବୀ, ଆପଣଙ୍କ ଷ୍ଟୁଡିଓ
ନିହାତି ଭାବରେ,
କରନ୍ତୁ
ମୁଁ ଆପଣଙ୍କୁ କହୁଛି,
ପଦ୍ମାକର ବାବୁ,
ହୁଏତ ଷ୍ଟୁଡିଓ ସାମ୍ନାରେ ସ୍ୱୀକାର କରିବେନି, କିନ୍ତୁ ମନ ଭିତରେ
ଆସିବି। ସୋନାଲି ମ୍ୟାଡାମ ଆସିବେ
ଆପଣଙ୍କ ଷ୍ଟୁଡିଓରେ ବହୁତ ଥର ବାରମ୍ବାର ବାରମ୍ବାର ଆପଣଙ୍କ ଷ୍ଟୁଡିଓରେ ଆମର ଆଲୋକପାତ ହେଇଛି।
ସେ ଜାଣିଛନ୍ତି, ଏକଥା ସେ କନଫର୍ମ ଅଛନ୍ତି ଯେ ଗତ ନିର୍ବାଚନରେ କୋଉଭଳି ଭାବରେ ଟିକେଟ ନେଇକି ଘଟିଲା। ଆଉ ପୁତ୍ର ମୋହ, ଯଦି ପୁତ୍ର ମୋହ କଂଗ୍ରେସ ଛାଡେ, ହୁଏତ କିଛି ପରିକଳ୍ପନା
ଆଉ ଶୁଣନ୍ତୁ।
ଆସିବି, ମୁଁ ଆପଣଙ୍କ ନିକଟକୁ ଆସିବି ମ୍ୟାଡାମ,
କରାଯାଇପାରେ।
ଶୁଣନ୍ତୁ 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 ଶୁଣନ୍ତୁ, ବ୍ୟକ୍ତିଗତ ଆଡ଼କୁ ଯିବା ଉଚିତ ହେବ ନାହିଁ।
ଏମାନେ ପୁତ୍ର ମୋହ ଛାଡ଼ିବେନି।
ପଦ୍ମାକର ବାବୁ କୁହନ୍ତୁ।
ରାଜନୈତିକ ପରିସ୍ଥିତିରେ ବିଜେପି ଦଳରେ ବାପା ଟିକଟ ପାଇଛି, ପୁଅ ଟିକଟ ପାଇଛି, ଝିଅ ଟିକଟ ପାଇଛି। ଆପଣଙ୍କର ବହୁ ଉଦାହରଣ ମୁଁ ଆପଣଙ୍କୁ ଦେଇଥିଲି ଏଇ ଡିସ୍କସନରେ। କଥା ହେଉଛି, ରାଜନୀତିର ସମୀକରଣ ଯେଉଁ କଥା କହିଲେ, ବିଜେପି ଦଳରେ ପା କ୍ୟାଡର ନଥିଲେ, ବିଜେପିରେ ପାଖାପାଖି 40% କଂଗ୍ରେସ ଲୋକ ଯାଇକି ନେତା ହେଇଛନ୍ତି। ଆଜି ସୋନାଲି ଦେବୀ ଆଜି ଟିଭିରେ ଆଜି ଯାହା ଏଠି କହୁଛନ୍ତି, ସୋନାଲି ଦେବୀଙ୍କର କଂଗ୍ରେସ ପ୍ରତି ଏତେ ଅହୈତୁକ ଭଲ ପାଇବା ଥିଲା, ଆଜି ସେଠି ମୁଖପାତ୍ର ହେଲା ପରେ ମୁଁ କହୁଛି ମୁଁ କହିସାରେ ନା ବ୍ୟକ୍ତିଗତ ସ୍ତରକୁ ଯିବା।
ସେଇଟା ଦେଖନ୍ତୁ, ଗୋଟେ ଜିନିଷ ଅଛି କି ଆମେ ବ୍ୟକ୍ତିଗତ ଯିବା। ନାଇଁ,
ଆଜି ସେ ଆସିକି ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ଆଜି ଜଣେ ଭୁବନେଶ୍ୱର ମେୟର ହେଇଛନ୍ତି, ସେ କଂଗ୍ରେସ ଦଳରୁ ଆସିକି ହେଇଛନ୍ତି।
ନାଇଁ, ତା ମାନେ ଆପଣ ଭଲ ନେତ୍ରୀ ରଖିପାରିଲେନି?
ମୁଁ କହୁଛି ରାଜନୀତି ମୁଁ କହୁନି। ନାଇଁ, ମୁଁ ସେ କଥା କହୁନି। ରାଜନୀତିରେ ଦୁଆର ଖୋଲା ନଥିଲେ ମଧ୍ୟ ଝରକା ଖୋଲା ଅଛି। ସମ୍ବିଧାନର ନିୟମ କହୁଛି କିଏ କୋଉ ଦଳକୁ ଯିବ, କିଏ କୋଉ ଧର୍ମକୁ ଯିବ, ଏଟା ସମ୍ବିଧାନ ଆମକୁ ଅଧିକାର ଦେଇଛି। କିନ୍ତୁ ସଠିକ ରଣନୀତି ସଠିକ ରଣନୀତି ଏବଂ ସଠିକ ଅବଧି ଭିତରେ ସଂଘର୍ଷ କରିବା, ପ୍ରପର ପ୍ଲାନିଂ କୋଅର୍ଡିନେସନ ଲଢ଼େଇ କରିବା, କଂଗ୍ରେସ ନିଶ୍ଚିତ ହବ।
ନାଇଁ, ଠିକ ଅଛି। ଟାଇମ କମ ରହିଛି, ପଦ୍ମାକର ବାବୁ। ଗୋଟେ ଜିନିଷ, ଟାଇମ କମ ରହିଛି। ପଦ୍ମାକର ବାବୁ, ଟାଇମ ବହୁତ କମ ରହିଛି, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବୁ। ଆପଣ ବି ଚାହୁଁଛନ୍ତି ତ୍ରିମୁଖୀ ଲଢ଼େଇ ହେଉ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉ, ଗୋଟେ ଜୋରସୋର ଲଢ଼େଇ ହେଉ 2024 ନିର୍ବାଚନ? ଅତି ସର୍ଟକଟରେ ଜାଣିବାକୁ ଚାହିଁବି।
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ତ୍ରିମୁଖୀ ଲଢ଼େଇ ନିଶ୍ଚିତ ହେବ, ରୋଚକପୂର୍ଣ୍ଣ ଲଢ଼େଇ ହେବ ଏବଂ ଯାହା କହୁଥିଲେ 31% ଭୋଟରୁ ଆସିକି କଂଗ୍ରେସ 13ରେ ଖସିଛି, ସେ 13ଟାକୁ ରିଭର୍ସ ହେଇକି ପୁନଶ୍ଚ ଆମେ 31।
ଆଜ୍ଞା, ନିହାତି ଭାବରେ। ସୋନାଲି ମ୍ୟାଡାମ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବି, ଟାଇମ ହେଇଗଲାଣି ଅଳ୍ପ ସମୟରେ। ତ୍ରିମୁଖୀ ଲଢ଼େଇ ଚାହୁଁଛି କି ବିଜେପି?
କୋଣାର୍କ ରୋହିଣୀ ଡିଲକ୍ସ ଟିଭି ନ ହେଇ ଏଲଇଡି ଟିଭିକୁ ଆସୁ କଂଗ୍ରେସ, ଭଲ ହବ। ଲୋକ ଆଉ କୋଣାର୍କ ସେ ଯୋଉ ରୋହିଣୀ ଡିଲକ୍ସ ଟିଭିକୁ ଆଉ ଭଲ ପାଉନାହାନ୍ତି, ତେଣୁ ତାଙ୍କ ଆଭିମୁଖ୍ୟ ବଦଳାନ୍ତୁ, ସଂଗଠିତ ହୁଅନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ।
ନିହାତି, ତ LED TV କୁ
ଆଉ ଆମେ ବି ଚାହୁଁଛୁ ଓଡ଼ିଶାରେ ତ୍ରିମୁଖୀ ଲଢ଼େଇ ହଉ, ଏହା ଆମକୁ ଫାଇଦା ଦବ ନିଶ୍ଚିତ ରୂପେ।
ନିହାତି ଭାବରେ, ନିହାତି।
ଏହା ଭିତରେ କୋଣାର୍କ ଟିଭିଟାକୁ ଆପଣ ଭୁଲିଗଲେ ଯେ ବିଜୁ ଜନତା ଦଳର ସ୍ୱର୍ଗୀୟ ନେତା କୋଣାର୍କଟାକୁ ପୁରା ଡୁବେଇ ଦେଇଛନ୍ତି।
ଗୋଟେ ଜିନିଷ ହେଲା କି ଠିକ ଅଛି, କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ନିଷ୍କର୍ଷ ବାହାରିଲା ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଉଭୟ ଚାହୁଁଛନ୍ତି, ବିଜେପି ବି ଚାହୁଁଛନ୍ତି ଏବଂ କଂଗ୍ରେସ ବି ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ପଦ୍ମାକର ବାବୁ, ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ଆପଣ ଆସିଲେ, ଆଲୋଚନା କଲେ।